ଆଜି ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଏବଂ ମ୍ୟାଚ୍ ପୂର୍ବରୁ ଟସ୍ ପଡ଼ିସାରିଛି। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ବଡ଼ କଥା ଆଜିର ମ୍ୟାଚ୍ର ଗୋଟେ ଖବର ରହିଛି ଯେ ବିରାଟ କୋହଲି ଏ ମ୍ୟାଚ୍ରେ ଖେଳୁନାହାନ୍ତି। ଫିଟ୍ ନଥିବାରୁ କୋହଲି ଏ ମ୍ୟାଚ୍ରୁ ଦୂରେଇ ରହିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇବ ଏବଂ ଯଶସ୍ୱୀ ଜୟସ୍ୱାଲ, ହର୍ଷିତ ରାଣା ଆଜି ଦିନିକିଆରେ ପଦାର୍ପଣ କରୁଛନ୍ତି। ୱାନ୍ ଡେ ଡେବ୍ୟୁ ଆଜି ଦୁଇ ଜଣଙ୍କର ରହିଛି। ଫିଟ୍ ନଥିବାରୁ ବିରାଟ କୋହଲି ଆଜି ଟିମ୍ରେ ନାହାନ୍ତି। ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ଆଜି ଆରମ୍ଭ ହେବାକୁ ଯାଉଛି। ଟସ୍ ପଡ଼ିବା ପରେ ବଲ୍ କିଛି ସମୟ ଭିତରେ ପ୍ରଥମ ବଲ୍ ପଡ଼ିବ। ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍ ଆଜି ଆରମ୍ଭ ହୋଇଛି ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କୁହାଯାଉଛି ଯେ ଏହା ହେଉଛି ଟିମ୍ ଇଣ୍ଡିଆର ଶକ୍ତି ପରୀକ୍ଷା, ଯେ କେତେ ଦୂର ଟିମ୍ ପ୍ରସ୍ତୁତ ରହିଛି ଏବଂ ପୁରା ଟିମ୍ କିଭଳି ଭାବେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଏ ସମ୍ପର୍କରେ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ରହିଛନ୍ତି, ରିନାଉଣ୍ଡ କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆପଣଙ୍କୁ କ'ଣ ଲାଗୁଛି ଆଜିର ମ୍ୟାଚ୍?
ନା, ଦେଖନ୍ତୁ, ୱାନ୍ ଡେ କ୍ରିକେଟ ଯେତେବେଳେ ଆସିଛି, ଆମେ ତ ଟି20ରେ ଡୋମିନେଟ୍ କରି ଖେଳିଥିଲେ ଆଉ ଆମ ସ୍ପିନରଙ୍କ ବିପକ୍ଷରେ ତାଙ୍କର ଜବାବ ନଥିଲା। ଆଉ ୱାନ୍ ଡେ କ୍ରିକେଟ ସବୁବେଳେ ରେକର୍ଡ ରହିଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ନାଁରେ। ଅନେକ ରେକର୍ଡ ଅଧିକାରୀ ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଏ ମ୍ୟାଚର ଗୁରୁତ୍ୱ ବଢିଯାଇଛି, କାରଣ ଆଗକୁ ଚାମ୍ପିୟନ୍ସ ଟ୍ରଫି ରହିଛି। ଆଉ ମତେ ଲାଗୁଛି ଦିନିକିଆରେ ମଧ୍ୟ ଭାରତ ପ୍ରଭାବ ବିସ୍ତାର କରି ଖେଳିବ। ଭଲ ମ୍ୟାଚ୍ ଦେଖିବାକୁ ପଡିବ, କାରଣ ଇଂଲଣ୍ଡ ଗୋଟେ ଭଲ ଅପୋନେଣ୍ଟ। ଆଉ ନାଗପୁରରେ ସେମିତି ଟସ୍ ର ପ୍ରଭାବ ବିଶେଷ ରହି ନାହିଁ, କାରଣ ଯିଏ ପ୍ରଥମେ ବ୍ୟାଟିଂ କରିକି ବି ବଡ ଟୋଟାଲ କଲେ ଅପୋନେଣ୍ଟ ଉପରେ ପ୍ରେସର ରହିବ। ମୁଁ ଭାବୁଛି ଆଜି ଯିଏ ଟସ୍ ଜିତିବ, ଯଦି ଇଣ୍ଡିଆ ଟସ୍ ଜିତେ, ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେବ, କାରଣ ଇଣ୍ଡିଆନ ସ୍ପିନର ଖାସ କରିକିରି ବରୁଣ ଚକ୍ରବର୍ତ୍ତୀ ପୁଣି ସାମିଲ ହେଇଛନ୍ତି, ତାଙ୍କୁ ଜବାବ ନଥିଲା ଟି20ରେ ଇଂଲଣ୍ଡ ବ୍ୟାଟର ମାନଙ୍କ ପାଖରେ। ତେଣୁ ଟସ୍ ଯଦି ଜିତିବ ଭାରତ, ପ୍ରଥମେ ବ୍ୟାଟିଂ କରିକିରି ଗୋଟେ ବଡ ଟୋଟାଲ କରିବାକୁ ଚାହିଁବ। ଆଉ ବିରାଟ କୋହଲି, ରୋହିତ ଶର୍ମା ବି ଲୟକୁ
ସାର୍, ଏବେ ଟସ୍ ପରେ ଇଂଲଣ୍ଡ ସାର୍ ବ୍ୟାଟିଂ ନେଇଯାଇଛି।
ହଁ।
ଭାରତ ପାଇଁ ଦ୍ୱିତୀୟରେ ଚେସ୍ କରିବା ଟିକେ ଅସୁବିଧା ହବ କି ସାର୍?
ନା, ମୁଁ ପୂର୍ବରୁ କହିଲି ନା ଯେ ଏଥିରେ ଟସ୍ ର ବିଶେଷ କିଛି ପ୍ରଭାବ ନାହିଁ, କାରଣ ଯୋଉଭଳି ରେକର୍ଡ ରହିଛି ନାଗପୁରରେ, ଏଥିରେ ଯିଏ ଆଗ ବ୍ୟାଟିଂ ର ବି ଯେତିକି ଜିତିଛନ୍ତି, ପଛରେ ଚେଜ୍ କରି ବି ଜିତିଛନ୍ତି। ଯଦି ଡ୍ୟୁ ଫ୍ୟାକ୍ଟର ରୁହେ, ତାହେଲେ ତ ବ୍ୟାଟିଂ ଟିକେ ଆହୁରି ବେଟର ରହିବ ଯେ ଚେଜ୍ କରିବା ବେଳକୁ।
ସାର୍, ବିରାଟ କୋହଲି ଆଜି ଟିମରେ ନାହାନ୍ତି, ତ ସେଥିପାଇଁ ସାର୍ ଶୁଣିପାରୁଛନ୍ତି କି ମତେ?
ହଁ, ଶୁଣିପାରୁଛି।
ସାର୍, ବିରାଟ କୋହଲି ଆଜି ପ୍ଲେଇଂ 11ରେ ନାହାନ୍ତି।
ଠିକ ଅଛି, ଭାରତ ପାଖରେ ବିରାଟ କୋହଲିଙ୍କର ଅନୁପସ୍ଥିତି ବିଶେଷ ପ୍ରଭାବ ପକେଇବନି, କାରଣ ଏଇଟା ଏକ ଦିବସୀୟ ମ୍ୟାଚ୍। ଆଉ ଭାରତ ନିକଟରେ ସଫିସିଏଣ୍ଟ ବ୍ୟାଟର ରହିଛନ୍ତି, ତାଙ୍କର ଜାଗା ନେଇପାରିବେ।
ବିଲକୁଲ ସାର୍, ଆମେ ଏକ୍ସପେକ୍ଟ କରିବା ଯେ ପ୍ରଥମ ମ୍ୟାଚ୍ରୁ ବିଜୟରୁ ହିଁ ଏ ସିରିଜକୁ ମଧ୍ୟ ପୋଛି ନଉ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଇଂଲଣ୍ଡର ବ୍ୟାଟିଂ ନିଷ୍ପତ୍ତି, ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ, ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଆଜିର ମ୍ୟାଚ୍ରେ ବିରାଟ କୋହଲି ଖେଳୁନାହାନ୍ତି। ଯେଭଳି ସାର୍ କହୁଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଯେ ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଯେଭଳି ଟି20ରେ ଡୋମିନେଟ୍ କରି ଖେଳିଥିଲେ, ଗୋଟେ ଗୋଟେ ମ୍ୟାଚ୍ ଆପଣ ଦେଖିଥିବେ, ଶେଷ ଟି20 ଦେଖିଥିବେ, ଯେଭଳି ଭାବେ ଅଭିଷେକର ବ୍ୟାଟିଂ ଥିଲା ଏବଂ ଏକତରଫା ଭାବେ ଭାରତ ମ୍ୟାଚ୍ ଜିତି ନେଇଥିଲା ଏବଂ ଆଜିର ମ୍ୟାଚ୍ରୁ ସେଭଳି ସବୁ ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ଅପେକ୍ଷା ରହିଛି ବାରବାଟୀର ମ୍ୟାଚ୍କୁ, ଯେହେତୁ ଓଡ଼ିଶାରେ ହେଉଛି, କଟକରେ ବାରବାଟୀରେ ହେଉଛି, ସେଠି ମଧ୍ୟ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଆଜି ନାଗପୁରରେ ପ୍ରଥମ ଦିନିକିଆ ଭାରତ ଇଂଲଣ୍ଡ ମଧ୍ୟରେ, ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଆଜିର ମ୍ୟାଚ୍ରେ ବିରାଟ କୋହଲି ଖେଳୁନାହାନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଉଛି। ଯଶସ୍ୱୀ ଜୟସ୍ୱାଲ ଏବଂ ହର୍ଷିତ ରାଣା ୱାନ୍ ଡେରେ ଡେବ୍ୟୁ କରୁଛନ୍ତି। ଜୟସ୍ୱାଲଙ୍କର ବ୍ୟାଟିଂ ଆମେ ଟେଷ୍ଟରେ ଦେଖିଛେ, ଟି20ରେ ଦେଖିଛେ ଏବଂ ଆଜି ତାଙ୍କର ପ୍ରଥମ ଦିନିକିଆ ପଦାର୍ପଣ। ତ ଅପେକ୍ଷା ରହିଛି ଯେ ସେ ଓପନ୍ କରୁଛନ୍ତି କି ନାହିଁ ଏବଂ କେଉଁ ଡାଉନରେ ତାଙ୍କୁ ଟିମ୍ ଇଣ୍ଡିଆ ଖେଳାଉଛି ଏବଂ ରୋହିତ ଶର୍ମାଙ୍କର ନିଷ୍ପତ୍ତି କ'ଣ ରହୁଛି ଆଗକୁ।